ଭାଇ, ଆନ୍ଧ୍ରପ୍ରଦେଶରେ ବନ୍ୟା ହେଇଛି ଦେଖ, ବନ୍ୟା ହେଇଛି ଦେଖ, ଘର ଭିତରେ ପାଣି ପୁରା। କେତେ ଦୂର ପାଣି ଚାଲିଛି ଭାଇ। ବର୍ଷା ଖରା ପୁରା ଚାଙ୍ଗା ଲାଗୁଛି ପୁରା। ନଈଟା ଆଇଲା ଦେଖ, ପାହାଡ଼ ଯୋଉଟା ମୁଁ ଭାବି ପାରୁନି। ବାପ ରେ ବାପ। ତୁ ବିଲେ ଏ ମାଡ଼ଲ ନାହିଁ। ଏକ, ଦୁଇ, ଏବେ ଧରି 3 କିଲୋମିଟର ଯିବା ଏଠି ଗୋଟେ। ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆଉ ଏକ ନୂଆ ଫ୍ରେଶ୍ ଭ୍ଲଗ୍ରେ। ଏଇଟା ହେଉଛି ମୋ ସେକେଣ୍ଡ ଭ୍ଲଗ୍। ଆଉ ଆଜି ଦିନରେ ମୁଁ ଫାଷ୍ଟ ଭ୍ଲଗ୍ଟା ସୁଟ୍ କରିଥିଲି, ଯେଉଁଟାକି ବୁଲାବୁଲି କରିବା ଠାରୁ ଆରମ୍ଭ କରି ସବୁ କିଛି କରିଥିଲି। ମୁଁ ତା ଲିଙ୍କଟା ବି ତଳେ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆଉ ଦେଖନ୍ତୁ, ଏଠି ସବୁ ବ୍ୟାଗ୍ ଆମର ସବୁ ପ୍ୟାକିଂ କରି ଯାହା ନେଇଯାଇଥିଲି, ସବୁ ପ୍ୟାକ୍ ହେଇଯାଇଛି ଭଲସେ। ଆଉ ଖାଇବାଟା ଅର୍ଡ଼ର ହେଇଥିଲା, ଅର୍ଡ଼ର ଖାଇବା ପିଇବା କରିକି ଏକାଥରେ ଅଟୋରେ ବସି ପଳେଇ ଆଇଲୁ। ଏଠୁ 20 କିଲୋମିଟର, ମୋ ହଷ୍ଟେଲ ପାଖରୁ ଷ୍ଟେସନଟା ହେଉଛି 20 କିଲୋମିଟର। 20 କିଲୋମିଟର ପହଞ୍ଚିଲା ପରେ, ଯେନ୍ ଆରାମସେ ଟିକେ ପହଞ୍ଚିଲା ପରେ, ଟିକେ ଅଟୋରେ ବସିଗଲା ପରେ, ସରି, ଟ୍ରେନ୍ରେ ବସିଗଲା ପରେ ଟେନସନ୍ ଯିବ ପୁରା। ତାପରେ ଭଲସେ ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ ମୁଁ ବହୁତ ମାନେ ମୁଣ୍ଡ ପୁରା ବିନ୍ଧିଲାଣି ଏତେ, ଆଜି କ'ଣ ହେଇଛି କ'ଣ ନାହିଁ କ'ଣ ହେଇଛି ମୁଁ ସବୁ କହିବି, ଭଲସେ କହିବି। ଆପଣମାନେ ଭିଡ଼ିଓରେ ବନେଇକି ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରି କହିବେ। ଯାହା ବି କୁହ, ବାଙ୍ଗାଲୋର ଟ୍ରାଫିକ୍ କଥା କୁହନ୍ତୁନି ଟୋଟାଲି। ମାନେ ଏତେ ମାନେ ମୁଣ୍ଡ ପୁରା ସରଦର୍ଦ ହେଇଯାଉଛି। ମାନେ ବାଙ୍ଗାଲୋର ଟ୍ରାଫିକ୍, ମାନେ ମୁଁ 12-15ଟା ବୋଧେ ଟ୍ରାଫିକ୍ ଏରିଆରେ ପୁରା ରହିକି ଆଇଲିଣି। ଏକଡ଼ ସାଇଡ଼୍ରେ ଦେଖନ୍ତୁ, ଏକଡ଼ ସାଇଡ଼୍ରେ ଦେଖନ୍ତୁ, ମାନେ ଚଳିବ। ସେଇଥିପାଇଁ ମୁଁ ଜଲ୍ଦି ବାହାରି ପଳେଇଲି। ମୁଁ ଚାହେଁନା କିଛି ପରେ ପ୍ରୋବ୍ଲେମ୍ ହେବ ବୋଲି, ତେଣୁ ଜଲ୍ଦି ଟିକେ ବାହାରି ପଳେଇଲି। ଟ୍ରାଫିକ୍ ଭାଇ, ଟ୍ରାଫିକ୍ ଏଠି ଟର୍ନିଂ ଗୋଟେ ଅଛି। ଏଇଟା ମଦ ଦୋକାନଟା, ମଦ ମାନେ କାଉଣ୍ଟରଟା ବହୁତ ବଡ଼, ମାନେ ସବୁ ଏରିଆରେ ଗୋଟେ ଗୋଟେ ବ୍ରାଞ୍ଚ ଅଛି। ଓ ଏପଟେ ସେପଟ ସାଇଡ଼୍ରେ, ଏକଡ଼ ସାଇଡ଼୍ରେ କିସର ଟାୱାର, ଏକଡ଼ ସାଇଡ଼୍ରେ କିସର ଟାୱାର ଏଇଟା। ତ ଭାଇ, ଫାଇନାଲ୍ ଆସି ଆମେ ପହଞ୍ଚିଗଲୁ ଷ୍ଟେସନରେ। ଏଇଟା ହେଉଛି ଷ୍ଟେସନ। ଷ୍ଟେସନରୁ ଯିବା ନା ରୁମ୍କୁ, ଯେଉଁ ସରି, ରୁମ୍ କହୁଛି, ଆମର ମୁଣ୍ଡ କାମ କରିକା ଶୋଇନି 2 ଦିନ ହେଲାଣି, ମୁଣ୍ଡଟା ବି ଶୋଇନି ନା। ତ ଏବେ ଆମେ ଯିବା ଡାଇରେକ୍ଟ, ଆଉ ଦେଖିବା କ'ଣ ହେଉଛି, କେମିତି କ'ଣ। ଫାର୍ଷ୍ଟ ଟାଇମ୍ ଏଇ ଷ୍ଟେସନରୁ ଯାଉଛି, ଦେଖିବା ସେ ଏକ୍ସପିରିଏନ୍ସଟା କେମିତି ରହୁଛି। ଇଏ ହେଉଛି ଭାଇ ଷ୍ଟେସନ ଆମର। କେଉଁଠି କ'ଣ ପ୍ଲାଟଫର୍ମଟା ଖାଲି ଖୋଜିବାକୁ ପଡ଼ିବ। ତ ଭାଇ, ଆମର ହେଉଛି 4 ନମ୍ବର ପ୍ଲାଟଫର୍ମ। 4 ନମ୍ବର ପ୍ଲାଟଫର୍ମ ଯିବା। 4 ନମ୍ବର ପ୍ଲାଟଫର୍ମ ଆମର ଟ୍ରେନ୍ ଠିଆ ହେଇଯାଇଛି, ଆମର ଯେଉଁ ଟ୍ରେନ୍ଟା। ତ ସେପଟ ହେଉଛି, ସେକଡ଼ ସାଇଡ଼୍ଟା ହେଉଛି 4 ନମ୍ବର ପ୍ଲାଟଫର୍ମ। ଯେତେ ଜଲ୍ଦି ଆମେ ସେପଟୁ ଯିବା। ଏବେ ଆସି ଆମେ ପହଞ୍ଚି ଯାଇଛୁ ଆମର ଟ୍ରେନ୍ରେ। ଏଇଟା ହେଉଛି ମୋର ଫାଷ୍ଟ ଯେଉଁଠି ଏଣ୍ଟ୍ରି କରିବା ସେଇ ଜାଗାରେ ମୁଁ ପାଇଛି, ଭଲ ଜାଗାରେ ପାଇଛି। କିନ୍ତୁ ଗୋଟେ ପ୍ରୋବ୍ଲେମ୍ ଏଇଟା ହେଉଛି ଯେ ମୋର ଉପରେ ପଡ଼ିଯାଇଛି। ମୋର ପୂର୍ବଥର ଆଇଥିଲି ତଳେ ପଡ଼ିଥିଲା, ଶାନ୍ତିରେ ଲୋକ ଜାଗା ଦେଖି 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 ଏକଦମ ଯାଇଥିଲି, ମିସ୍ ହେଇଗଲା ୟାର। ମାନେ ପୂର୍ବଥର ଯେଉଁଥର ଆଇଥିଲି, ପୂର୍ବଥର ଭଲ ଜାଗାରେ ମୋତେ ମିଳିଥିଲା, କିନ୍ତୁ ଏଥରଟା ଟିକେ ସାଇଡ଼୍ରେ ମିଳିଯାଇଛି। ଆଉ ମାନେ ଉପରେ ମିଳିଛି, କିନ୍ତୁ ଚଳିବ ଠିକ୍ଠାକ୍। ସେପଟେ ତିନିଠିକିରା ମିଳିନି। ମୁଁ କାଶ କହୁଥିଲି ଭାଇ, ସେ ତିନିଠିକିରା ନ ମିଳେ, ସେ ତିନିଠିକିରା ମିଳିଲେ ଜାକି ହେଇଯିବ ପୁରା ତା ଭିତରେ। ତ ଭଲ ଜାଗାରେ ମିଳିଛି, କିଛି ଅସୁବିଧା ନାହିଁ। ଟଙ୍କା ପ୍ଲାଟଫର୍ମଟା। ଏବେ ମୁଁ ଫ୍ୟାନ୍ଟା ଆଉ ପାଣି ବୋତଲଟା ନେଇଯାଇଛି, କାରଣ ବିରିୟାନୀ ଟିକେ ଖିଆ ହେଇଥିଲା ନା। ଏବେ ଯିବା G6। ଏଇଟା ହେଉଛି ଆମ ଯାହା ହଉ, ଏବେ ଚଲ। ଫାଇନାଲି ଭାଇ, ଏବେ ଆମ ଟ୍ରେନ୍ ଚାଲିଲା ୟେଲହଙ୍କାରୁ ଖୋର୍ଦ୍ଧା ଯିବା ପାଇଁ। ଆମେ ୟେଲହଙ୍କାରୁ ଖୋର୍ଦ୍ଧା ଯିବା। ଆଉ ରାତିରେ ତ ଟୋଟାଲି ମୁଁ ଶୋଇନି, ଆଉ ଏବେ ଟିକେ ଶୋଇବି। ଆଉ କ'ଣ ଆଉ ଜାଗା ଆପଣମାନଙ୍କୁ ଦେଖିବି? ଉପର ସିଟ୍ଟା ମିଳିଗଲା, ଯଦି ତଳ ସିଟ୍ ମିଳିଥାନ୍ତା ଆପଣ ଭଲସେ ଦେଖିଥାନ୍ତେ ସବୁ କିଛି। ତଥାପି ମୁଁ ଆପଣମାନଙ୍କୁ କାଲି ସକାଳେ ଭଲ ଭଲ ଜାଗା, ଯେଉଁ ଜାଗା ଆମେ ସବୁ ଦେଇକି ଯିବା, ସବୁ ଜାଗା ମୁଁ ଆପଣଙ୍କୁ ଦେଖେଇବି। ଆପଣମାନେ ଚିନ୍ତା କରନ୍ତି, ପୂର୍ବ ଭିଡ଼ିଓ ଯେହେତୁ ଆପଣମାନଙ୍କୁ ସବୁ ଦେଖେଇଦେଲି, ପୁଣି ଭିଡ଼ିଓ ଦେଖେଇବି ଆରାମସେ। ଭାଇ, ଏବେ ଫ୍ୟାଣ୍ଟା ପିଇ ପିଇକି, ଫ୍ୟାଣ୍ଟା ପିଇ ପିଇକି ଆରାମସେ ଯିବା। ଦେଖିବା କ'ଣ ହେଉଛି, କେଉଁ ଯାଏଁ ଯିବା। ଶାନ୍ତିରେ ଏବେ ଟିକେ ଶୋଇ ପଡ଼ିବା, କାଲି ସକାଳେ ଦେଖା ହବ ଏକଦମ ସେ। ପଳେଇଗଲାଣି, ଉପରୁ ପଳେଇଲାଣି, ଶୋଇବା ଏବେ ବାସ୍। ଆଜି ପାଇଁ ଯେତିକି ଭଗବାନ ହେଇଗଲା, ଆଉ ଏବେ ଶୋଇବା, କାରଣ 2 ଦିନ ଶୋଇନି ଭଲସେ। ଏବେ ତ ଖଡ଼ ଖଡ଼ ବଡ଼ ପୁରା ଶାନ୍ତି ଜାଗାରେ ମୁଁ ଟିକେ ଶୋଇବା ପିଲା। ଟିକେ ଖଡ଼ ଖଡ଼ ମାନେ ଗଲା, ନିଦ ଗଲା। ଏଠି ତ ପୁରା ନିଦ ହେବ ନା ନାହିଁ ମୁଁ ଜାଣିନି, 3-4 ଦିନ ପରେ ଗଲାଣି ଶୋଇବି। ଆଉ ଚେଷ୍ଟା କରୁଛି ଶୋଇବା ପାଇଁ। ଏକାଥରେ କାଲି ସକାଳେ ଦେଖା ହେବ ଭଲସେ।
ପୁରା ସକାଳୁ ସନ୍ଧ୍ୟାବେଳ ଯାକେ ଯେଉଁ ଗୋଟିଏ ଗୋଟେ ଜାଗାର ବ୍ଲଗ୍ ମୁଁ କରି ଆପଣମାନଙ୍କୁ ଦେଖେଇ, ଭଲ ଭଲ ଜାଗାରେ ବି ବ୍ଲଗ୍ କରି ଆପଣଙ୍କୁ ଦେଖେଇବି। ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ କେମିତି ଲାଗିଲା କମେଣ୍ଟ କରି କହିବେ, ଆଉ ଟିକେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ରାତି 1 ହେଲାଣି। ବର୍ତ୍ତମାନ ପାଇଁ ଆମେ ଆନ୍ଧ୍ରପ୍ରଦେଶ ଜଷ୍ଟ କ୍ରସ୍ ମାନେ ଏଣ୍ଟର କଲୁ, ଆନ୍ଧ୍ରପ୍ରଦେଶ ଏଣ୍ଟର କଲୁ। ନିଦ ହେଉନି, ନିଦ ତ ହେବନି ମୁଁ ଜାଣିଛି, କାରଣ ଟିକେ ଖଡ଼ ଖଡ଼ ମାନେ ମୁଁ ନିଦ ଭାଙ୍ଗିଯାଏ, ମୋର ବହୁତ ପତଳା ନିଦ। ଦେଖିବା ଯଦି ଶୋଇବା, ଯଦି ଟ୍ରାଏ କରିବା, ଯଦି ନିଦ ହେଇଗଲା ହେଇଗଲା, ନହେଲେ ନାହିଁ ଭାଇ ହେଇପାରିବ ନହେଲେ। ସାଙ୍ଗମାନେ ଗୁଡ଼୍ ମର୍ଣ୍ଣିଂ। ଉଠିଗଲେ, 3 ଘଣ୍ଟା ଭଳିଆ ଶୋଇଛୁ, ଏଇଟା ନୁହଁ, 2.5 ଘଣ୍ଟା ଭଳିଆ ଶୋଇଛୁ। 2.5 ଘଣ୍ଟା ଭଳିଆ ଶୋଇ ସାରିଲା ପରେ ଏବେ ଟିକେ ଉଠିଗଲେଣି। ବାହାରେ ଟିକେ ଥଣ୍ଡା ପବନ ଟିକେ ଖାଉଛି, ଆଉ ତା ଭିତରେ ଯେଉଁ ଗରମ, ମାନେ ସେଇ ଗୋଟା ହାୱା ଖାଇ ଖାଇ ଚିଡ଼ିଗଲେଣି। ଏ ବାହାରେ ଟିକେ ସବୁ ଭ୍ୟୁ ଦେଖୁଛି, ଆଉ ଭ୍ୟୁଟା ଏକଦମ ଜବର ଅଛି ଏକଦମ। ଭାଇ ଯାହା କହୁଛି, ଆନ୍ଧ୍ରପ୍ରଦେଶରେ କିନ୍ତୁ ଜଙ୍ଗଲ ଯେଉଁ ସାଇଡ଼ରେ ମାନେ ବହୁତ ଭର୍ତ୍ତି ପୁରା ଏକଦମ ହରା ଭରା ଜଙ୍ଗଲ ପୁରା। ଟ୍ରେନ୍ ଟିକେ ଅଟକିଛି ଏବେ। ପୁରା ହରି ଭରି ଗାଁ। ପୂର୍ବଥର ଯେଉଁ ବାଟେ ଯାଇଥିଲେ ଆମେ, ଏଇଥର ବି ସେଇ ବାଟେ ଯାଉଛୁ। ପୂର୍ବଥର ଆମେ ଯେଉଁ ବାଟେ ଯାଇଥିଲେ, ଏଇଥର ବି ସେଇ ବାଟେ ଯାଉଛୁ। ପ୍ଲସ୍ ଆରାମସେ ଏବେ ଦିନରେ ପୁରା ଏଇଠି ଠିଆ ହେଇକି ଆରାମସେ ଯିବା, ଗୋଟେ ଗୋଟେ ଜାଗା ଦେଖି ଦେଖି ଯିବା। ମୁଁ ଚାହିଁବି ଯେ ସବୁ ଜାଗା ଦେଖିବା ଆପଣମାନଙ୍କୁ। ଭିଡ଼ିଓ ଯେତେ ଲମ୍ବା ହେଉଛି ହଉ, 30 ମିନିଟ୍ ଭଳିଆ ରଖିବି, ଏତେ ବି ଉପରକୁ ନେବେନି ଯେ ଆପଣଙ୍କୁ ଦେଖିବାକୁ ବୋର୍ ଲାଗିବ। ଠିକ୍ ଅଛି, ଚାଲ। ଗୋଟେ ନଲାମାଲା ଫରେଷ୍ଟ ଏମିତି ଗୋଟେ ଥିଲା, ମୁଁ ପୂର୍ବ ଭିଡ଼ିଓରେ ଥିଲା ଦେଖିଥିଲି, ସେ ଫରେଷ୍ଟଟା ବୋଧେ ପଳେଇଲା କି ରହିଲା ମୁଁ ଜାଣିପାରୁନି। ତ ପୂର୍ବଥର ଆମେ ଯେଉଁ ଯାଇଥିଲେ, ପୂର୍ବଥର ଏଇ ଡିଟୋ ରୋଡ଼, ଏଇ ଜାଗା, ଏଇ ଆମର ସାଇଡ଼ରେ ଆମର କଦଳୀ ଗଛ ଏରିଆ। ଯଦି ବିଶ୍ୱାସ ହଉନି ତାହେଲେ ଯାଇ ଭିଡ଼ିଓ ଦେଖିଦେବେ, ମୁଁ ପୁରା ଦେଖେଇଛି ଡିଟେଲ୍ସରେ। ଆଉ ପୁରା ଏଇଟା ଆନ୍ଧ୍ରପ୍ରଦେଶ ଯିବ। ମୁଁ ଚାହୁଁଥିଲି ଆନ୍ଧ୍ରପ୍ରଦେଶ ଯାଉ, ପୁଣି ଏତେ ବୋବାଲ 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 ଜାଗା, ଦିଲଖୁସ ହେଇଯିବ। ମତଲବ ମାନେ ଜଙ୍ଗଲ ଟାଇପ୍ର, ମୋତେ ବାୟୋଡାଇଭର୍ସିଟି ଟାଇପ୍ ଗୋଟେ ଏରିଆ ଟିକେ ମୋତେ ପସନ୍ଦ ଲାଗେ। ତ ଏଇଭଳିଆ ଏରିଆ ଚାଲୁ ପୁରା ଏକଦମ ସେ କେଉଁ ଜାଗା ଯାଉ ଦେଖିବା, ଆମେ ତ ଭିଡ଼ିଓ କରି ଚାଲିବା। ଆଉ ବଢ଼ିଆ ଜାଗାଟା ଏଇଟା, କିନ୍ତୁ ଭଲ ଭଲ ହେଇଛି ଜାଗାଟା। ସେଟା ବଢ଼ିଆ ନଈଟା ଆଇଲା ଦେଖ। ମାନେ ଆଉ ଗୋଟେ କଥା, ଏଠି ମାନେ ଏତେ ନଈ, ମାନେ ନଈ କହୁଛି, ଏତେ ମାନେ କମ୍ପାନୀ, ମୋ ଜାତକରେ ଏତେ କମ୍ପାନୀ ଦେଖାଯାଉଥିଲି। ମାନେ ଏଇ ଗୋଟା ଗୋଟା ପାଖ ଛାଡ଼ିକି ପୁରା କମ୍ପାନୀ। ଆଉ ମାନେ ଭାଇ ଯାହା କହୁଛ ହଉ, ମାନେ ଗଛ ଜଙ୍ଗଲର, ଘଞ୍ଚ ଜଙ୍ଗଲରେ ପୁରା ପରିପୂର୍ଣ୍ଣ, ଯାହା କହୁଛ ଏଇଟା ମାନିବାକୁ ପଡ଼ିବ ଭାଇ। ଏଇଟା ଗୋଟେ ଷ୍ଟେସନ ହେଲା, କୋଉ ଷ୍ଟେସନ ଏଟା? ନାନ୍ଦାଲ ଷ୍ଟେସନ ନା କ'ଣ? ଏଇଠୁ ସବୁ ଚଢ଼ିବେ ରାତିରେ, ଯେତିକି ସବୁ ସିଟ୍ ସବୁ ଫାଙ୍କା ଥିଲା ବୋଧେ ଏଇଠି ସବୁ ଚଢ଼ିବେ। ଆଉ ଏବେ ସକାଳ ହେଇଗଲାଣି, ସକାଳେ ଉଠିଗଲୁ। କୁରକୁରି ବିସ୍କୁଟ ଖାଉଛୁ। ଆଉ କ'ଣ କରିବୁ, ବାହାର ଜିନିଷ କିଛି ଖାଇପାରୁନି, ଯାହା କାଲି ରୁମ୍ରୁ ନେଇକି ଆସିଥିଲି ସେ ଆଉ ଖାଇବି, ସେଥିରେ କାମ ଚଳେଇବେ, କ'ଣ କରିବି। ଆରେ ଗୋଟେ ଟନଲ୍ ଦେଇକି ଆଇଲେ ଆମେ, ବୁଝିଲୁ ନା? ଏବେ ବାହାରେ ସେ ପଛ ଟନଲ୍ ଦେଇକି ଆଇଲେ। ଭଲସେ ଫୋନ୍ଟା ଧର, ନହେଲେ ପଡ଼ି ପଡ଼ିଯିବ। ବାହାରେ ସେ ଯେଉଁ ଟନଲ୍ଟା ନାହିଁ, ସେ ଟନଲ୍ଟା ଦେଇକି ଆମେ ପୁରା ଆଇଲେ ପ୍ରପର୍। ଟନଲ୍ଟା ଆଗରେ ବି ଏଇଟା ହେଉଛି ଏଇ ଯେଉଁ ଫରେଷ୍ଟ କଥା କହୁଥିଲି, ନାଲାମାଲା ଫରେଷ୍ଟ ହେଉଛି ଏଇ ଫରେଷ୍ଟଟା, ବୁଝିଲେ? ଏଇ ହେଉଛି ଫରେଷ୍ଟ। ଏଇ ଜାଗାକୁ ମୋର ଆସିବାର ଥିଲା। ଓ ଭାଇ, ସେ କ'ଣ ଦେଖାଯାଉଛି ଉପର ପାହାଡ଼, ତା ସହିତକୁ ଇଏ ଆମର। ଓହୋ, ସକାଳ ମସ୍ତ ଲାଗୁଛି। ମୁଁ ସନ୍ଧ୍ୟାବେଳେ ଦେଖିଥିଲି, ଆଜି ସକାଳ କ'ଣ ଲାଗୁଛି ଭାଇ, ବିଶ୍ୱାସ କର ଭାଇ। ଓହୋ, ପାହାଡ଼ ଉପରେ ପୁରା ବାଦଲ, କ'ଣ ଲାଗୁଛି ଭାଇ, ସିନେରୀ ପୁରା ଭାଇ, ଯାହା କୁହ ପଛେ ଭ୍ୟୁ ମାନେ ଭାଇ, ଯାହା କହୁଛେ ଭ୍ୟୁ ଭଳିଆ ଭ୍ୟୁ ଭାଇ, ଏକ ନମ୍ବର ଭାଇ, କଷ କଷ ପୁରା। ଆରେ ବାପରେ, ମାନେ ଏଇ ଫରେଷ୍ଟ କଥା କଥା ମୁଁ ନା ଶୋଇ ପଡ଼ିଥାନ୍ତି ବୋଲି ଭାବୁଥିଲି, ମୁଁ ଶୋଇ ପଡ଼ିଥାନ୍ତି ବୋଲି ଭାବିଥିଲି, କିନ୍ତୁ ନା, ମୁଁ ଶୋଇଲିନି। ଯାହା ହଉ, ମୁଁ ଯେତେବେଳେ ଟନଲ୍ ଗଲା, ମୁଁ କହିଲି ଆସିଗଲା କି? ଯୋଉ ଆମ ଯୋଉ କଥା କହୁଥିଲି, ଆମର ଯୋଉ ନାଲାମାଲା ଫରେଷ୍ଟ ଯୋଉଟା ଥିଲା, ସେଟା ଆସିଗଲା କି ଭାଇ ସତରେ? ଆଉ ପୁରା ବାଦଲ ଚାଲୁଛି, ପୁରା ଜଣା ପଡୁଛି ପୁରା। ସେକଟ ସାଇଡ଼ରେ ବାଦଲ ଚାଲୁଛି, ପୁରା ଜଣା ପଡୁଛି ଟୋଟାଲ। ଏଇ ସେକଟ ସାଇଡ଼ରେ ଏଇ ବାଦଲଟା।
ଏଇ ବାଦଲଟା, ଏଇ ବାଦଲଟା, ବାସ୍। ଭାଇ, କେତେ ବଡ଼ ଜଙ୍ଗଲ ଭାଇ! ଏଇନା ଦି ବହୁତ ବହୁତ ବାଟ ପର୍ଯ୍ୟନ୍ତ ଚାଲିବ ଏଇଟା ପୁରା। ଓଫୋ, ବାପରେ ବାପ! ଦେଖ, ପୂର୍ବ ଭ୍ଲଗରେ ମୁଁ କହିଥିଲି ଗୋଟେ ଚେଲେମା ଅଛି, ବୁଝିଲ? ଏଇ ଯୋଉ ଷ୍ଟେସନ ଅଛି ଚେଲେମା, ଏ ଚେଲେମାରେ ପୂର୍ବଥର ରହିଥିଲା, ଗାଡ଼ି ରହିଥିଲା, ବୁଝିଲ? ପୂର୍ବଥର ଏଇ ଷ୍ଟେସନରେ ଗାଡ଼ି ରହିଥିଲା, ଏଥର ରହୁଛି। ହଁ, ଏଥର ବି ରହିବ ବୋଧେ। ଭାଇ, ସେଦିନ ସେଠି ଚେଲେମାରେ ଗୋଟେ ଲୋକ ନଥିଲା, ଗୋଟେ କୁକୁର ବି ନଥିଲା, କିନ୍ତୁ ଟ୍ରେନ୍ ରହିଲା ଅଧଘଣ୍ଟା ଉପରେ। କ'ଣ ପାଇଁ କେଜାଣି? ଆଜି ଦେଖିବା କେତେ ସମୟ ରହୁଛି। ନାଇଁ ନାଇଁ, ବୋଧେ ଆଜି ରହିବନି ବୋଧେ ଲାଗିଲାଣି। ଆଉ ଷ୍ଟେସନରେ ଯୋଉ ରହିବା କଥା ଏଠି ରହିବନି ଆଉ। ଓ ଭାଇ, କି ଭ୍ୟୁ! ଆଉ ଗୋଟେ କଥା, ଏ ଜାଗାରେ କିଛି ସିଗ୍ନାଲ ଫିଗ୍ନାଲ କିଛି ପାଉନି। ଭାଇ, କେତେ ବଡ଼ ଜଙ୍ଗଲ, ମାନେ ଇମାଜିନ୍ ବି କରିପାରୁନି ମୁଁ। ଏ ଗଛଟା ସରିଲା ପରେ, ଏଇ ଗଛ ଏରିଆଟା ପୁରା ସରିଲା ପରେ ପୁରା ବାଦଲ ପୁରା ପ୍ରପର ଦେଖାଯିବ ପୁରା। ଭାଇ, ଗୋଟେ ଜିନିଷ ଦେଖିବେ, ଗୋଟେ ଜିନିଷ ଦେଖିବେ, ଦେଖନ୍ତୁ, ଏବେ ଦେଖନ୍ତୁ। ଆରେ ବାପରେ ବାପ, ପୁରା ମଜାଦାର ଏକଦମ ପୁରା। ଓ ବ୍ୟୁଟିଫୁଲ। ଓ ଓ ଭାଇ, କଣ ଲାଗୁଛି ଭାଇ! କେତେ ଉଚ୍ଚର ପାହାଡ଼ ସେଟା ମୁଁ ଭାବି ପାରୁନି। ଆରେ ବାପରେ ବାପ! ଓ ଭାଇ, ଏତେ ଉଚ୍ଚ ପାହାଡ଼ ଭାଇ, ଇମାଜିନ୍ କରିପାରୁନି। ଆରେ ବାପରେ, ତା ପଛ ପଟଟା ଜଣା ହିଁ ପଡୁନି, ମୋବାଇଲରେ ଜଣା ପଡୁନି, କିନ୍ତୁ ମାନେ ଏ ଯୋଉ ଏରିଆ ଦେଖୁଛୁ ତାର ତିନି ଚାରି ଡବଲ, ପୁରା ଚାରି ଡବଲ ଅଧିକା ହବ ଭାଇ, ବହୁତ ଉଚ୍ଚ। ଭାଇ, ଗୋଟେ ଜିନିଷ ଦେଖିବେ, ଦେଖିବେ ଗୋଟେ ଜିନିଷ, ସିନେରୀ ଦେଖିବେ ତ, ଦେଖନ୍ତୁ। ଆରେ ଆରେ, ଗଛ ହଠାତ୍ କିନି ମଝିରେ ପଳେଇ ଯାଉଛି। ଆରେ ଭଗବାନ! ଦେଖିବେ, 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 ଏବେ ଦେଖିବେ, ଦେଖନ୍ତୁ, ଦେଖନ୍ତୁ। ଓ କଣ ଲାଗୁଛି ଭାଇ! ଗୋଟେ ବ୍ରିଜ ସାଇଡରେ କଣ ଅଛି? ଏ ପାହାଡ଼ ପୁରା ଉପରେ ପୁରା ଉଡ଼ିକି ଯାଉଛି। ଦେଖନ୍ତୁ ଭାଇ, ଯୋଉ ଆମର ପାହାଡ଼ ଅଛି, ବାଦଲ ଉପରେ ଉଡ଼ି ଯାଉଛି, ନଟ ପାହାଡ଼, ଭୁଲରେ କହିବେନି। ଭାଇ, ଟନଲ ଆସିଗଲା, ଟନଲ ଆସିଗଲା, ଦେଖ, ଟନଲ ଆସିଗଲା। ଆଉ ସେ ଟନଲ ପଛରେ ଏବେ ଟନଲଟା ସରିବ, ମୁଁ ଆପଣଙ୍କୁ ଦେଖିବେ ଟନଲ ସରିଲେ କେମିତି ଦେଖାଯିବ। ଟ୍ରେନଟା ବହୁତ ସ୍ପିଡ ଅଛି ନା, ମୁଁ ଆପଣଙ୍କୁ ଦେଖିପାରିନି, ଫୋନ ବାହାର କରି କାଳେ ପଡ଼ି ପାଡ଼ିଯିବ, ତଥାପି ବାହାର ଦେଖିବାକୁ ଚେଷ୍ଟା କରିବି। ଭାଇ, କେତେ କିଲୋମିଟର ଏଇଟା ପୁରା ପାହାଡ଼ କଟା ହେଇକି ହେଇଛି ପୁରା। ଚାଲ ଚାଲ ଚାଲ, ଜଲ୍ଦି। ଆରେ ଇଏ ସରୁନି କଣ? କେତେ ବାଟ ଭାଇ? ଆରେ ସରି ତ ଯା। अरे खत्म तो हो जा भाई, सांस तो लेने दे। बस। ଦେଖିଲେ ତ କେତେ ବଡ଼, ମାନେ 3 କିଲୋମିଟର ଭଳିଆ ଟନଲ ହବ ସେ, 3 କିଲୋମିଟର ଖାଲି ଟନଲଟା। ଭାଇ, ଜାଗା ଏକ ନମ୍ବର କଷ ଜାଗା।
ଟ୍ରେନ୍ଟା କ'ଣ ଟିକେ ସ୍ଲୋ ହେଇଗଲା। ଓ ଭାଇ, ସ୍ଲୋ କ'ଣ ହେଇଗଲା ହଠାତ୍ କିନା? ଆଉ ଗୋଟେ ଟନଲ୍ ଫନଲ୍ ଆଇଲା କି ନାଇଁ ତ? ସେ ପଛ ଗୋଟେ ଦେଖ, ସେ ପଛଟା ଏରିଆଟା ଟନଲ୍ଟା ଥିଲା। ଭାଇ, କେତେ ବଡ଼ ଜଙ୍ଗଲ ଭାଇ! 10-12 କିଲୋମିଟର ମାନେ ଆଇଲୁଣି, ଅଧିକା ହବ। ମୁଁ ତ ନର୍ମାଲି କହିଦେଲି ସେମିତି, ମାନେ ଅଧିକ ଆଉ 15 ବି ହେଇପାରେ, କିଛି ନାହିଁ। କିନ୍ତୁ ସରୁନି, ଜଙ୍ଗଲ ପୁରା ସରୁନି ପୁରା। ଭାଇ, ଏରିଆଟା ମସ୍ତ ଲାଗୁଛି, ଚାଙ୍ଗା ଏକଦମ। ଓହୋ। ଓ ଭାଇ, ଏତେ କଷ୍ଟ ପାଇଁ ଟିକେ ଲାଇକ୍ ସେୟାର ଟିକେ ମାନିବ ନା, ସବସ୍କ୍ରାଇବ୍ ମଧ୍ୟ କରିଦେବେ। मौसम जगह है। गिरा तो हो गया पक्का, गिरा तो यहाँ से गया। ବହୁତ ଥଣ୍ଡା ପବନ ବାଜୁଛି ପୁରା ଏକଦମ ମସ୍ତ ଲାଗୁଛି। ହଠାତ୍ କିନା ଗୋଟେ ଗୋଟେ ଜାଗାରେ ପୁରା ଚାଙ୍ଗା ଥଣ୍ଡା ପବନ ବାଜୁଛି। ପୂର୍ବଥର ବି ଯେଉଁ ଆଇଥିଲୁ, ପୂର୍ବଥର ବି ପ୍ରପର ଡିଟୋ ଏଇ ଜାଗାରେ ଚେଲବା ଫରେଷ୍ଟ ଯେଉଁ ସରିଲା, ଓ ପୁରାଟା ପାତି ମାଙ୍କଡ଼ ଯାଉଛି। ଆଉ ଏଠି ତଳେ ତଳେ ଦିଟା ବଇଛନ୍ତି, ଏଇ କଡ଼େ ତଳେ ଏଇଠି। ନେ ନେ ନେ, ଆରେ ନେ, ଲାଜ କରନା, ନେ। ଓଡ଼ିଆ ବୁଝିପାରୁଛୁ ନା ନାଇଁ? ନେ ନେ, खा खा खा, आराम से खा, आराम से, आराम ले। छोटू ले, तू भी ले, छोटू तू भी ले। ए, ए, मॉडल नहीं, मॉडल नहीं। ने छोटू ने। अरे अरे अरे, ले यार। ए ଆଉ ଓରେ କି ଓରେ, ଆଉ ଗୋଟେ ସେଠି ଅଛି। ନେ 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 ନେ, ସେଠି ଆଉ ଗୋଟେ ଅଛି, ନଷ୍ଟ ହେଇଗଲା ରେ। ଆଉ ଗୋଟେ ସେଇଠି ଅଛି। ପାତି ମାଙ୍କଡ଼ର ବିସ୍କୁଟ ମୋର ମନ ପଡ଼ିଲା, ବିସ୍କୁଟ ଅଧା ଖାଇଦେବାଟା ରଖିଥିଲି। ଏ ଦି ବଢ଼ିଆ ବଢ଼ିଆ ମାଙ୍କଡ଼ରା, ଚାଙ୍ଗା ଚାଙ୍ଗା ମାଙ୍କଡ଼ରା। ଏ ଯେଉଁ ଫରେଷ୍ଟ ନୁହେଁ ନା, ସେ ଫରେଷ୍ଟ ଆଗରେ ପରେ ରହୁଛନ୍ତି। ଆଉ
ହଇରେ, ଗାଡ଼ି ଫାଡ଼ି ମାଡ଼ିଯିବ, କାହିଁ ବଦମାସି କରୁଛ ତା ଭିତରେ?
ହିରୋ ଭଳିଆ ପୁରା ବିସ୍କୁଟ ଅଛି, ହିରୋ ଭଳିଆ ବିସ୍କୁଟ ଅଛି ପୁରା। ହୁଁ, ସେଇଟା ପଡ଼ିଛି, ସେଇଟା ପଡ଼ିଛି। ହଁ, ସେଇଟା ସେଇଟା ସେଇଟା, ବାସ୍ ବାସ୍। ହଁ, ଉଠା, ସାବାସ୍, ଖା ଖା ଖା। ହଁ, ପୁରା ହିରୋ ଭଳିଆ ଖାଉଛି ପୁରା। ତା ଛୁଆ ଟିକେ ଦେ, ତା ଛୁଆ ଟିକେ ଦେ, ତା ଛୁଆ ଟିକେ ଦେ, ଏ ତ ଛୁଆ ଟିକେ ଦେବା। ତା ପାଟି ପିଟିନି, ମୁଁ ଡାକିଦେଲି, ସେ ଜାଣିଗଲା ଯେ ଆଇଲା ବୋଲି। ଏବେ ଏଟା ଏବେ ଲୁଣ ଭାଇ, ସେଟା ଲୁଣ। ଏବେ ତ ଖା ନା। ବବୁନ ବବୁନ। ଆଜା ଆଜା ଆଜା, ଆଉ ଓଡ଼ିଶା ନେଇଯିବା ତତେ, ତତେ ଆଉ ତୋ ଛୁଆକୁ ନେଇଯିବା। ଆ ଆଜା, ତତେ ଆଉ ତୋ ଛୁଆକୁ ଓଡ଼ିଶା ନେଇଯିବି। ଆ ଏରିଆ ସରିଲା, ପୁଣି ଜଙ୍ଗଲ ଷ୍ଟାର୍ଟ ହେଇଗଲା। ନର୍ମାଲ ଗୋଟେ ଷ୍ଟେସନ ଆଇଲା, ଏଇଠି ଟିକେ ଭଲ ଥିଲା, ଠିକ୍ ଠାକ୍। କେତେ ସୁନ୍ଦର ହିଲ୍ ସବୁ, କେତେ ସୁନ୍ଦର ସୁନ୍ଦର ହିଲ୍। ଫାଙ୍କା ଏରିଆ ପୁରା ଏଟା। ସବୁ ବିଲରେ କପା, ମକା, ତୁଳା, ସେଇ ତୁଳା, କପା, ରାଶି ଫଳ, ବାଇଗଣ, ଭାଇ ସବୁ, ଭାଇ ସବୁ ପରିଶ୍ରମ ଲୋକ ଏଠି, ସବୁ ପରିଶ୍ରମ ଲୋକ ଏଠି।
ଉଠିନାହାନ୍ତି କି? ସବୁ ଶୋଇଛନ୍ତି ଦେଖି ଗଜା ବୁଟ।
ବାହାର ଏରିଆ ପୁରା ଏକଦମ ପୁରା ମଶା ବର୍ଷା ବର୍ଷା ଟିକେ ପାଗ ଏପଟ ସାଇଡ଼ରେ ହେଇଯାଇଛି।
ଚାଷୀ ଲୋକ କିନ୍ତୁ ସବୁ ଖଟଣି ଲୋକ ସବୁ। ମାମୁଁ ଯେମିତି ବନେଇଥିଲା, ମୋତେ ଲାଗିଲା ଏମିତି ଆରେଷ୍ଟ କରିଦେବ ଏବେ। ମୁଁ କହିଲି, ମୋତେ ଆରେଷ୍ଟ କରିବି, ମୁଁ ରାଗିକି ବନେଇଲି। ଏଇଠି ଆଉ ଗୋଟେ ପ୍ଲାଟଫର୍ମରେ ରହିଲାଣି। ନରସରାବପେଟ କ'ଣଟା କେଜାଣି କି ନା ନରସରାବପେଟ। ଯିବା, ଆଉ ତ ନିଦ ବିଦ ହେବନି, ଆଉ କେତେ ରାତି 3ଟାରେ ପହଞ୍ଚିବା। ଆଉ ଯେତିକି ଆପଣମାନେ ଦେଖିବାକୁ ହବ, ମୁଁ ଦେଖିଦେବି ଆପଣମାନେ ଭଲସେ। ସିଙ୍ଗଡ଼ା ଏବେ ମଗେଇ ଦେଇକି, ସିଙ୍ଗଡ଼ା ମଗାଗଲା, ଏବେ ଟିକେ ସିଙ୍ଗଡ଼ା ଖାଇଦେବା ଆଉ ତା ସାଙ୍ଗରେ ଭ୍ୟୁର ଟିକେ ମଜା ନେବା। ଆଉ ଭ୍ୟୁଟା ଆଉଛି ବ୍ୟୁଟିଫୁଲ୍। ଆରାମସେ ୱିଣ୍ଡୋ ପାଖରେ ବସି ଭ୍ୟୁ ନେବି, ମଜା ନେବି, ଖାଇବି। ସିଙ୍ଗଡ଼ା ଯେ 3ଟାକୁ 30 ଟଙ୍କା ନେଲା। ଉଫ୍, ଚାଙ୍ଗା ହେଇଛି ଏକଦମ। ଯାହା ବି କୁହ କିନ୍ତୁ ସିଙ୍ଗଡ଼ା ଏକ ନମ୍ବର। ସିଙ୍ଗଡ଼ାଟା ଏକ ନମ୍ବର।
ସେପାଟା ସିଙ୍ଗଡ଼ା, ପିଆଜ ସିଙ୍ଗଡ଼ା ତ।
ଟିକେ ପିଆଜ ଟାଇପ୍ର ସିଙ୍ଗଡ଼ା କିନ୍ତୁ ଟେଷ୍ଟ ଏକଦମ ବୋବାଲ ଅଛି, ଟେଷ୍ଟ ବୋବାଲ ଅଛି। କ୍ୟାପସୁଲ୍। ଗୁଣ୍ଟୁରରେ ଭାଇ ଟ୍ରେନ୍ର କିଛି ପିଇବା ପାଣି ନେଇଗଲେ। ଚାଲ, ଏଇଟା ହେଉଛି ଗୁଣ୍ଟୁର। ଗୁଣ୍ଟୁର ଆମର ଏଠି ଅଛୁ, ସେଠୁ ପିଇବା ପାଣି ନେଇଗଲୁ। ଏଇଟା ହେଉଛି ଗୁଣ୍ଟୁର, ଏଇଟା ହେଉଛି ଗୁଣ୍ଟୁରର ରେଲୱେ ଷ୍ଟେସନ। ଏଠି ରଖିଲାଣି ଅଧଘଣ୍ଟା ଭଳିଆ। ତାପରେ ଆମେ ଏ ବିଜୟବାଡ଼ାରେ ଭିଡ଼ିଓ ବନେଇବା, କାରଣ ବିଜୟବାଡ଼ା ଫେମସ୍ ଜାଗାଟା ଆନ୍ଧ୍ରପ୍ରଦେଶର। ଆଉ ଦେଖିବା, ଜର୍ଣ୍ଣି ତ ଭଲ ଚାଲିଛି ଏପର୍ଯ୍ୟନ୍ତ ଯାକେ। ଆଉ ଗୋଟେ କଥା, ଲୋକ ଏତେ ବୋରିଂ ହେଇଯାଉଛି ବୋଲି ସବୁ ଲୋକଙ୍କ ସାଙ୍ଗେ ସମ୍ପର୍କ ଭଳିଆ, ମାନେ କଥାବାର୍ତ୍ତା ନର୍ମାଲ ଯେମିତି ହବା କଥା ନର୍ମାଲ କଥା ହେଇ ଚାଲିଛି, ବୋରିଂ ଲାଗୁନି, ପୁରା ଫ୍ୟାମିଲି ଭଳିଆ ଫିଲିଂ କରୁଛି। ଗୋଟା ବଗିରେ ଚାଲିଛି, ସବୁ ଓଡ଼ିଆ ଲୋକ ନା, କିଛି ପ୍ରୋବ୍ଲେମ୍ ନାହିଁ। ଚାଲ, ଜୀବନ ତ ଏମିତି ଚାଲିଛି, ଚାଲୁ ଆଗକୁ ଆଗକୁ, ଆଉ କ'ଣ କରିବା। ପାହାଡ଼ ତଳେ ପୁରା ଗାଁ, ବଢ଼ିଆ ଲାଗୁଛି। ପାହାଡ଼ ତଳେ ହିଁ ଗାଁ ପୁରା। ଦେଖ, ଜାଗା ଜାଗାରେ ମାନେ ବଢ଼ିଆ ପୁରା, ମାନେ ଆନ୍ଧ୍ରଟା ବଢ଼ିଆ ଜାଗାଟା କିନ୍ତୁ ଭାଇ। କେବେ ଟାଇମ୍ ମିଳିଲେ ଆସିବା ବୁଲିବାକୁ ସ୍ପେଶାଲ। ଏଇ ଜାଗା ବି ଭିଡ଼ିଓ ଦେଖିବ, ପୂର୍ବ ଭିଡ଼ିଓରେ ଏଇ ଜାଗା ହିଁ କରିଥିଲି, ଭିଡ଼ିଓ କରିଥିଲି। ଝିପ୍ ଝିପ୍ ବର୍ଷାକୁ ତଳି ପାଗ, ତଳି ବିଲ, ଝିପ୍ ଝିପ୍ ବର୍ଷା, ଆଗରେ ପାହାଡ଼, ପୁରା ଗାଁ ନା ଆଖୁ ଖୋଲି ଗାଁ। ସାଇଜରେ ପୁରା ଲଗା ହେଇଛି କଦଳୀ ଗଛ ତଳେ, ଆଉ ଯୋଉ ସାରୁ ଗଛ ଫାରୁ ସବୁ ଲଗା ହେଇଛି, ପୁରା ସାଇଜ ଏକଦମ। ଯାହା କହୁଛି ଏରିଆ ମତଲବ ଏକଦମ ଗଜବ ଏରିଆ। ଝିପ୍ ଝିପ୍ ବର୍ଷାରେ ପୁରା ଚାଙ୍ଗା ଲାଗୁଛି ଏରିଆଟା ପୁରା। ତଳେ ଦେଖନ୍ତୁ, ତଳେ କଦଳୀ ଗଛ, ସେପଟେ ପାହାଡ଼, ତା ତଳେ ଗାଁ। ହଉ ଭାଇ, ଏପଟେ ପାହାଡ଼ ବି ଗଜବ ହେଇଯିବ ଏଇ ବିଶ୍ୱାସ। ଭାଇ, ସୁନ୍ଦର ଜାଗା କିନ୍ତୁ ବହୁତ। ଆନ୍ଧ୍ରପ୍ରଦେଶ ବହୁତ ସୁନ୍ଦର ଜାଗା ଭାଇ, ବିଶ୍ୱାସ କର। ଯେତିକି ମାନେ ଦେଖିବାର ଲାଗୁଛି, ନିଜ ଆଖିରେ ଦେଖିଲେ ଯେତିକି ଯାହା ଲାଗିବ, ଫୋନରେ ଦେଖିଲେ, ଭିଡ଼ିଓରେ ଦେଖିଲେ ସେତିକି ଲାଗିବନି, ବିଶ୍ୱାସ କର। ପାହାଡ଼ ଉପରେ ମନ୍ଦିର ଘର ହେଇଛି, ବଢ଼ିଆ ଲାଗୁଛି ପୁରା। ପାହାଡ଼ ଉପରେ ମନ୍ଦିର ଘର ପୁରା, ଘର ବି ଭଲ ଡିଜାଇନ୍ କରିଛନ୍ତି। ପାହାଡ଼ ଉପରେ ଘର ହେଇଛି, ବୋବା ଲାଗିଛି ପୁରା। ଉପରେ ଘର କନଷ୍ଟ୍ରକ୍ସନ୍ ଚାଲିଛି ପୁରା, ଦେଖ, ଏ ଜାଗାରେ କନଷ୍ଟ୍ରକ୍ସନ୍ ଚାଲିଛି। Welcome to Vijayawada. ଏ ଭାଇ, କେତେ ଜୋର ସୁଅ ଚାଲିଛି ଭାଇ, ପାଣି, ବାପରେ ଭାଇ, କେତେ ଜୋର ସୁଅ ଖାଲି ଦଉଛି ଦେଖ। ଏ ବାପରେ ବାପ, ବର୍ଷାଟା କିନ୍ତୁ ବାପରେ ଦୋହଲୁଛି, ପାଣି ଖାଲି ଦୋହଲୁଛି ସମୁଦ୍ର ଭଳିଆ ପୁରା। ଯୋଉ ଜଣାପଡ଼ିଆ ଫାଟ ପାଇଁ ବର୍ଷା ହଉଛି ବି ଭାଇ, ଏଇଟା ବହୁତ ଚାଙ୍ଗା ଲାଗୁଛି। ଓରେ ବାପରେ ବାପ, ପାଣି କେଡ଼େ ଜୋର ହଲୁଛି, ମୋବାଇଲରେ ଜଣା ପଡୁନି ନା ଆପଣମାନଙ୍କୁ, ରିଏଲ୍ କିନ୍ତୁ ଜଣା ପଡୁନି। ମୋବାଇଲରେ ଖାଲି ପାଣି ଦୋହଲୁଛି, ପବନ ଏତେ ଜୋର ହଉଛି, ପେଲି ଫୋପାଡ଼ି ଦଉଛି। ବ୍ରିଜ୍ର ଫୁଲ୍ ଭିଡ଼ିଓ ଦେଖିକି କୋଉ ଯାଏ ବ୍ରିଜ୍ ଯାଉ ଦେଖିବା, ଏଇଟା କୋଉ ନଦୀ ମୁଁ ଜାଣିପାରୁନି। ମ୍ୟାପ୍ରେ ଦେଖି ଆପଣମାନେ ଲେଖିଦେବି ମାନେ ସାଇଡ଼୍। କେତେ କେଡ଼େ ଜୋର ମାନେ ଦୋହଲୁଛି ପୁରା ପାଣି। ଏଇଟା ଆମେ ବିଜୟୱାଡ଼ାରେ ଏଣ୍ଟର କରିଗଲୁ। ଭାଇ, ଏଠି ତ ଆହୁରି ଜୋର ଶୁଭାଯାଉଛି। Welcome to Vijayawada. ସେପଟେ ଗୋଟେ ପ୍ୟାସେଞ୍ଜର ଟ୍ରେନ୍ ସେପଟରେ। ରୁଟି ଦୁଇଟା ଆଉ ଇଏ କ'ଣ କଟଲେଟ୍, ଇଏ ଡାଲି, ଇଏ ତ ମିଠା ନା କଣଟା ଦିଅନ୍ତି, ଇଏ ଚିକେନ୍ 2 ପିସ୍, ଇଏ 160 ଟଙ୍କା। ଭାଇ, ଇଏ କ'ଣ ଖାଇବା? ଯାହା ହେଉଛି ଖାଇଦେବା କଥା। ଆଉ ଦେଖିବା, ଚିକେନଟା ଫାଷ୍ଟ ଟେଷ୍ଟ କରେ, ଚିକେନଟା କେମିତି ଲାଗୁଛି। ରାଗ ଟିକେ ଚିକେନ କରିଦେବ ମୁଁ ଜାଣିଥିଲି। ଚଳିବ, ଏତେ ବି ଖରାପ ନାହିଁ। ତେଲ ଗୁରା ଖାଲି ଖରାପ ନାହିଁ, ମାନେ ପୁରା ଖରାପ। କୋଉ କାମକୁ ନେଲେ ଡାଲି ଟିକେ ଟେଷ୍ଟ କରି କହିବା। ଡାଲି ଠିକ୍ ଠାକ୍ ଅଛି। ଦେଖିବା ଭଲସେ, ଆଉ ଥରେ ବାଇଟ୍ ନେଇ ଦେଖିବା କେନ୍ତା ଲାଗୁଛି ରୁଟି ସାଙ୍ଗରେ। ଚଳିବ। ଭାତ ନା ସେ ପରଟା, ଭାତ ସାଙ୍ଗରେ କିଛି ଚଳିବ। ରୁଟି ସାଙ୍ଗରେ ଭଲ ଲାଗୁଛି। ସେ ହେଉଛି ଖାଇବା। ଆଉ କ'ଣ ଭାଇ, ଆନ୍ଧ୍ରପ୍ରଦେଶରେ ବନ୍ୟା ହେଇଛି ଦେଖ, ବନ୍ୟା ହେଇଛି ଦେଖ, ଏ ଘର ଭିତରେ ପାଣି ପୁରା। ଓ ହେଇ ସତ ଏ ଭାଇ, ସେଇ ଆଉ ଏଡ଼େ ଜୋର ପାଣି ହେଇଥିଲା ଯୋଉ ଏଠି ଆମର ବ୍ରିଜରେ ମୁଁ ଦେଖିକି ପୁରା କାଠ। ବାପରେ ବାପ, ସାଂଘାତିକ ପାଣି ପୁରା ଏଠି। ଘର ପୁରା ଟୋଟାଲି ବୁଡ଼ି ଯାଇଛି, ଛୋଟ ଘର ପୁରା ଟୋଟାଲି ବୁଡ଼ି ଯାଇଛି। ଏ ବାପରେ। ଓଇ ଏଠୁ ଗୋଟା କେନାଲ ଯୋଉ ବାହାରିଛି, ଇଏ ଫୁଲ ହେଇ ପ୍ଲସ୍ ଇଏ ବାପରେ, ପୁରା ଦେଖ, ଏଇ ଏବେ ଦେଖାଯାଉଥିବ ଘର ପୁରା ଟୋଟାଲି ବୁଡ଼ି ଯାଇଛି ପୁରା। ଓ ନା ରେ, ପହଁରିବା ଧୀରେ ଚାଲ ଏଇଠି। ଜାଗା ରଖିଛନ୍ତି
ଜାଗା ନାହିଁ।
ଲିଟରାଲି ବନ୍ୟା ପୁରା ହେଇଯାଇଛି, ବନ୍ୟା ହେଇଯାଇଛି ପୁରା।
ଏପଟେ କିଛି ନାହିଁ।
ଏପଟେ କିଛି ନାହିଁ ବା, ଏପଟେ ସେପଟରେ କିଛି ନାହିଁ, ସେପଟ ଏରିଆରେ କିଛି ନାହିଁ।
ଏଠି ନାଳ ପୁରା ମିଶି ଯାଇଛି।
ଏକଡ଼ ଏରିଆ ପୁରା ମିଶି ଯାଇଛି। ଏଇ ନାଳ ସହିତ ପୁରା ଘର ପୁରା ଯେତିକି ପାଣି ଥିଲା ସବୁ ମିଶି ଯାଇଛି। ଏ ବାପରେ, ପୁରା ହାଲତ ଖରାପ ହେଇଯାଇଛି ଲୋକଙ୍କର। ଲୋକ ପୁରା ବାହାରେ ପୁରା ହାଣ୍ଡି ଫାଣ୍ଡି ଧରି ପୁରା ବଇଛନ୍ତି ଆସି। ଏ ଭାଇ, କେତେ ପ୍ରପର୍ଟି ଲସ୍, କେତେ ଘର ଲସ୍, ଲୋକଙ୍କ ଜୀବନ ଯାପନ। ତ ବଡ଼ ଘର ବୁଡ଼ି ଯାଇଛି, ଛୋଟ ଘର ତ ଅବସର ନଥିବ। କ'ଣ କହିବ ରେ ଭାଇ। ଠାକୁରଙ୍କ ଭରସା ଆଉ, ପ୍ରଭୁ ଜଗନ୍ନାଥ। ସ୍କୁଟି ଦେଖୁନ, ସ୍କୁଟି ଥୁଆ ହେଇଛି ସେଠି।
ସବୁ ବ୍ରିଜ ଉପରେ।
ଲୋକ କିଏ ଭୟରେ ସ୍କୁଟି ବୁଡ଼ି ଆଣିଛ, ନିଜ ଜୀବନକୁ ପାଣି ଲଗେଇ ନିଜେ ବୁଡ଼ିକି ମରିବ। ଲୋକ କାମରେ ଲାଗିଛନ୍ତି। ଆଉ ଲୋକ ଦେଖୁନି, ଲୋକ କ'ଣ କରିବ, ଘର ବାର ସବୁ ପୁରା ଗଲା। ଏହେ।
ଟ୍ରେନ୍ଟା ବୋଧେ ଜାଣି ଶୁଣି ଆମକୁ ଦେଖିବା ପାଇଁ ସ୍ଲୋ ଚଲାଉଛି। ଏ ଭାଇ, ଲୋକ ପୁରା ଲିଟରାଲି ପୁରା ବାହାରେ ପୁରା।
ସବୁ ଛାତରେ ଅନେଇ ଅଛନ୍ତି।
ଇଏ ଯୋଉ ରହିଲ, ଏଇ ଯୋଉ ଘର ବନେଇଛନ୍ତି ଯେ ପାଲ ପକେଇ, ତାଙ୍କ ଅବସ୍ଥା କଣ କହିଲ ଟିକେ?
ଏଇଟା ଗଣେଶ ପୂଜା।
ଗଣେଶ ପୂଜା। ଆଉ ଗଲା ବେପାର ବନ୍ଦ। ହଁ, ଏ ଗଣେଶ ଭଳିଆ ଲାଗୁନି।
ହଁ, ଏଇଠି ପୋଷ୍ଟର ମରାହେଇଛି ଦେଖ ସାଇଡ଼ରେ।
ହଁ, ଠିକ। ଆଉ ଏଠି ରହୁଛ କି? ଏଠି ଜାଣି ଦଉଛ?
ନା, ଏବେ ରିଲ୍ ଦେଖୁଥିଲି।
ଆଚ୍ଛା।
ରିଲ୍ ଗୋଟେ ଦେଖାଉଥିଲା, ସତ ସତ ହେଇଯାଇଛି।
ଏ ହେ। କ'ଣ କରିବା ନା, ଲୋକ ପୁରା ହାହାକାର ପୁରା। କ୍ୱାଲିଟି କାରଣ ମୁଁ ରିଡ୍ୟୁସ୍ ହେଇଯାଇଥିବ। ମୁଁ ଏଥର କରୁଛି, କାଚ ଏପଟରେ କରୁଛି ନା, ତଥାପି ଦେଖାଯାଉଛି ଠିକ୍ ଠାକ୍। ଲିଟରାଲି ଏକଡ଼ ସାଇଡ଼ରେ ଟିକେ ଚଳିବ, ବଞ୍ଚିଲା ଭଳିଆ ଅବସ୍ଥା ଅଛି। ସେକଡ଼ ସାଇଡ଼ ପୁରା କିଛି ନାହିଁ, ଏମିତି ବନ୍ୟା ହେଇଛି। ପବନ କଲ୍ୟାଣ ଏକଡ଼ରେ ଅଛି ନା କ'ଣ ବା? ପ୍ରପର୍ଟି ଲସ୍ କମି କୋଟି କୋଟି ଟଙ୍କାର ପ୍ରପର୍ଟି ଲସ୍। ପ୍ରପର୍ଟିର ଅଧିକା ଲସ୍ ହେଉଛି, ଲୋକଙ୍କର କାମ ଫାମ ଯେଉଁ କରାଯାଉଥିବ, ଇଣ୍ଡିଆର GDP loss, ତାଙ୍କ ଷ୍ଟେଟ୍ର GDP loss, ସବୁରେ ପ୍ରୋବ୍ଲେମ୍। ଏକଡ଼େ ଟିକେ ଫାଙ୍କା ଅଛି, ଠିକ୍ ଠାକ୍ ଚଳିବ, ଏଗୁଡ଼ା ରହିଲା ଭଳିଆ। ହଁ, ଏକଡ଼େ କିଛି ହେଇନି ତ ନାଇଁ, ତଥାପି ହେଇଛି ମ ହୋଇବା ପାଣି ଘର ଭିତରେ ଆଉ କୋଉଠି ଆଉ କେତେ ହୁଅନ୍ତା। ଆରେ ଭାଇ, ଠାକୁରଙ୍କୁ ଡାକୁଛି ଭଲ ଜଲ୍ଦି ହେଇଯାଉ କିନ୍ତୁ ସବୁ ପରିସ୍ଥିତି।
ఫ్లడ్స్ వచ్చింది కదా తెలంగాణలో, అప్పుడు ప్రాపర్టీ డ్యామేజ్ అయింది. ఫైర్ ఇన్సూరెన్స్ పెడితే వాడు ఏమన్నా అన్నాడు, ఫ్లడ్స్కి, సైక్లోన్స్కి మీ కవరేజ్.
ଭାଇ, ଏଇ ଜାଗା ଦେଖ, ଆଉ କ'ଣ କରିବା, ଆଉ ଦେଖିବାକୁ ଇଚ୍ଛା ହଉନି। କ'ଣ ଗୋଟେ ଦେଖିବା ଭଳିଆ ଖରାପ ଜିନିଷଟାକୁ। ତ ଏବେ ଆମେ ଅଛୁ ରାଜାମୁନ୍ଦ୍ରୀରେ ଷ୍ଟେସନରେ ଅଛୁ। ପୁରା ଓପନ୍ ଷ୍ଟେସନଟା ପୁରା ଭଲ ଲାଗୁଛି। ଜଷ୍ଟ ଏବେ ଟିକେ ଉଠିକି ଆଇଲି, ଜଷ୍ଟ ଏବେ ଉଠିଲି, 2 ଘଣ୍ଟା ଖଣ୍ଡେ ଶୋଇଛି, ଏବେ ଉଠିକି ଆଇଲି। ଅଳ୍ପ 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 ଶୋଉଛି। ଯେଉଁ ଗେଟ୍ କତିରେ ଶୋଉଛି ମୋ ଭଲ, ସେଠି ପୁରା ଖରାପ। ଆଉଛନ୍ତି, କବାଟ ଖୋଲୁଛନ୍ତି, ଢାଇକିନି ବାଡ଼ଉଛନ୍ତି, ଭାଙ୍ଗି ଯାଉଛି ପୁରା। ଶୋଇହଉନି ପୁରା। ଠିଆ ହେଇଛି ଟିକେ, ଏଇନା ଟିକେ ଭଲ ଲାଗୁଛି ଟିକେ। ଫଟୋ ଫଟୋ ଉଠେଇ ଦେବା ଥମ୍ବନେଲ୍ ପାଇଁ। ଚલો ଭାଇ, ଟ୍ରେନ୍ ଷ୍ଟାର୍ଟ ହେଇଗଲା, ଚલો। ବାଏ ବାଏ ରାଜାମୁନ୍ଦ୍ରୀ। ସନ୍ଧ୍ୟାବେଳର ଭ୍ୟୁ, ସନ୍ଧ୍ୟାବେଳର ଭ୍ୟୁ ପୁରା ଏଟା। ଆଉ ପୁରା ଚାଷ ଜମି ପୁରା ଏମିତି ଲାଗିଛି ପୁରା ଲାଷ୍ଟ ଯାକେ। ଏଟା ସନ୍ଧ୍ୟାବେଳ ହେଇଗଲାଣି ପୁରା। ଖରା ହେଉଛି ପୁରା, ବର୍ଷା ଖରା ପୁରା ଚାଙ୍ଗା ଲାଗୁଛି ପୁରା। ଏକ ନମ୍ବର ସିନେରୀ ଭ୍ୟୁ ପୁରା। ବିଲ ଭିତରେ ପୁରା ଖରା ପଡୁଛି ସନ୍ଧ୍ୟା ଟାଇମ୍ରେ। ଏକଡ଼ ସାଇଡ଼୍ରେ ଖରା ହେଉଛି, ଏକଡ଼ ସାଇଡ଼୍ରେ ପୁରା ଦେଖ ଏରିଆ, ସେକଡ଼ ସାଇଡ଼୍ରେ ଦେଖ ବିଲରେ, ସେକଡ଼ ସାଇଡ଼୍ରେ ପାଣି। ପାଣି ପୁରା ଖାଲି ଭର୍ତ୍ତି ସେକଡ଼ ଦେଖ, ସବୁ ଲାଷ୍ଟ ପାହାଡ଼ ସବୁ ଲାଷ୍ଟ। ସୁନ୍ଦର ପୁରା ଗାଁଟା ସେଟା, ପୁରା ସୁନ୍ଦର ଜାଗାଟା ପୁରା। ସନ୍ଧ୍ୟା ଏଇନା ଟିକେ ସମୟ ପରେ ସରିଯିବ ସନ୍ଧ୍ୟା, ରାତି ହେଇଯିବ। ରାତି ହେଲା ବେଳକୁ ଆମେ ଯାଇକି ବିଶାଖାପଟନମରେ ପହଞ୍ଚି ଯାଇଥିବା ଅଲରେଡ଼ି। ପୁରା ଏ ଉପରେ ପୁରା ପାହାଡ଼ ଉପରେ ଯୋଉ ବର୍ଷା ହଉଛି ଦେଖ, ପାହାଡ଼ ଉପରେ ବର୍ଷା ହଉଛି ସନ୍ଧ୍ୟା ଟାଇମ୍ରେ ପୁରା ପାହାଡ଼ ଉପରେ। ମୋବାଇଲ କ୍ୟାମେରା ଜଣା ପଡୁନଥିବ, ମସ୍ତ ଲାଗୁଛି ଏକଦମ। ନାଇଁ, ମୋବାଇଲ ଲାଗୁଛି ତ ନା। ଆଉ ଘଣ୍ଟାଏ ଖଣ୍ଡେ ପରେ ପହଞ୍ଚିବ ଆମର ଏଠି କୋଉଠି କହିଲେ, ବିଶାଖାପାଟଣାରେ ବୋଧେ ପହଞ୍ଚିବ ନା? ବିଶାଖାପାଟଣାରେ ପହଞ୍ଚିଲା ପରେ ଆଉ ତାପରେ ବ୍ରହ୍ମପୁର ଦେଇ ସମ୍ବଲପୁର ଦେଇଯିବେ ନା? ହଁ, ସମ୍ବଲପୁର ଦେଇଯିବେ ନା କୋଉଠି କଣ ଯିବା?
ସମ୍ବଲପୁର ନାହିଁ।
ଆଉ?
ଆଉ ବିଜୟନଗର।
ବିଜୟନଗର, ତାପରେ ଓଡ଼ିଶା କୋଉଠି? ବ୍ରହ୍ମପୁର, ଛତ୍ରପୁର। ତାହେଲେ ମୁଁ ତ ଡାଇରେକ୍ଟ ଯାଇକି ଓହ୍ଲେଇବି କୋଉଠି କହିଲ? ଖୋର୍ଦ୍ଧାରେ। ଖୋର୍ଦ୍ଧାରେ ଓହ୍ଲେଇ ସେଠୁ ବସ୍ ମିଳିବ ନା ଆରେ ଷ୍ଟେସନ କତିରୁ? ତାହେଲେ ଭଲ ହେଲା, ମୁଁ ଷ୍ଟେସନ କତିରୁ ଭୁବନେଶ୍ୱର କଟକ ଯଦି ମିଳିଗଲା ଡାଇରେକ୍ଟ, ସେଇଠୁ ପଳେଇବି, ସେଇଠୁ ସକାଳେ ଘରକୁ। ଆଉ ସୁବିଧା ହେଇଗଲା ମୋର ଟିକେ। ଆଉ ମୁଁ ଚାହୁଁଛି ଯେତେ ଡେରିରେ ବସ୍ ପହଞ୍ଚିବ ସେତେ ଭଲ।
ଓ ଭାଇ, ଭ୍ୟୁ ଦେଖ, ସିନେରୀ ଭାଇ। ନଡ଼ିଆ ଗଛ ତଳେ, ତଳେ ନଡ଼ିଆ ଗଛ, ତଳେ ନଡ଼ିଆ ଗଛ, ଉପରେ ପାହାଡ଼।
ପାହାଡ଼କୁ ଧୂଆଁ କରି।
ଇଏ ତ ମୁଁ ଚିଲେଇକି ଚିଲେଇକି ଜୋର କହୁଛି, କାରଣ ଏଇ ଯୋଉ ଆବାଜରେ, ଟ୍ରେନ୍ ଆବାଜରେ କିଛି ଶୁଭୁନଥିବ। ଓ ଭାଇ, କଣ ଲାଗୁଛି ମୋ କଷ ଏକଦମ। ଭାଇ, ଉପରେ ପୁରା ମାନେ ସାଙ୍ଘାତିକ ପୁରା, ଉପରେ ପୁରା କଳା ବର୍ଷା, ମାନେ ପୁରା କଳା ହେଇଯାଇଛି ପୁରା। ବାପରେ, ପବନ ଲାଗୁଛି ମାନେ ସାଙ୍ଘାତିକ, ପୁରା ଚାଇଁ ଚାଇଁ ଲାଗୁଛି ପୁରା। ବର୍ଷା ହାଲକା ହାଲକା ପବନ ପୁରା, ବର୍ଷା ପବନ ଯୋଉ ବର୍ଷା ହଉଛି ଧୀରେ ଧୀରେ, ପୁରା ଚାଇଁ ଚାଇଁ ଯୋଉ ଟିକେ ଟିକେ ଲାଗୁଛି, ପୁରା ଚାଇଁ ଚାଇଁ ଲାଗୁଛି। ମଜା ଆସୁଛି ପୁରା। ପୁରା କଳା କରିଦେଇଛି ପାହାଡ଼କୁ, ପୁରା କଳା କରିଦେଇଛି ପାହାଡ଼କୁ, ପୁରା କଳା କରିଦେଇଛି। ଦେଖ, ପୁରା କଳା ହେଇଯାଇଛି ପାହାଡ଼। ରାତି 7ଟାରେ କୁରକୁରି ଖିଆ ଅଛି। କୁରକୁରି ଖାଇ ଖାଇ ଚାଲ। ଆଉ 8ଟାରେ ଯାଇ ପହଞ୍ଚିବୁ ବିଶାଖାପାଟଣାରେ, ତାପରେ ବ୍ରହ୍ମପୁର, ବ୍ରହ୍ମପୁର ଯାଇ ଖୋର୍ଦ୍ଧା। ଇଏ ଇଟଲି ଆଉ ଇଏ କ'ଣ ଦେଇଛି ସବୁ, ଇଟଲି ସାମ୍ବର ଆଉ ସେ ଚଟଣି ବନେଇ ଦେଇଛି। ଏଇଟା ରାତିରେ ଖାଇଦେବା। ବାହାରେ ଦେ ଯେଉଁ ବିରିୟାନୀ ଫିରିୟାନୀ ଆଣିଛୁ, ସେଗୁଡ଼ା ଖାଇହେବନି, ଚାଉଳ ମାଉଳ ଇଏ ଆଉ ଖାଇଦେବା ବେଷ୍ଟ ସବୁଠୁ। ସବୁ ଲୋକ ଶୋଇପଡ଼ିଲେଣି, ବିଶାଖାପାଟଣା ପାର କରିଗଲୁଣୁ। ଶାନ୍ତିରେ ଚୁପଚାପ ସବୁ ଶୋଇଲା ପରେ ମୁଁ ଆସି ଠିଆ ହେଇଛି, ଅଧଘଣ୍ଟା ହେଲାଣି ଠିଆ ହେଇଛି। ବାସ୍, ଯାଉଛି ଟ୍ରେନ୍ ଯାଉଛି, ଆରାମ ସବୁ ଜାଗା ଦେଖି ଦେଇକି ଆରାମ ସୁକୁନରେ ଯାଉଛି ପୁରା। ମାନେ ଭିତରେ ଏସିରେ ରହି ରହି ଗୋଟେ ବୋର୍ ଲାଗିଲାଣି। କେତେ ଦେଢ଼ ଦିନ ଭଳିଆ ଏଇଟା ପଡ଼ିକି ରହିଲେ ଆଉ କ'ଣ ଭଲ ଲାଗିବ? ସେ ବାହାରୁ ଟିକେ ପଳେଇଲେ ଟିକେ ଭ୍ୟୁ ତ ରାତିରେ କିଛି ଏନ୍ଜୟ କରିପାରିବ, ତଥାପି ଥଣ୍ଡା ଥଣ୍ଡା ପବନ ଟିକେ ଖାଇକି ଯିବା। ଆଉ କ'ଣ କରିବା? ଆଉ 5-6 ଘଣ୍ଟା ରହିଲା। ସେଠି 2ଟା 2:30ରେ ପହଞ୍ଚିବାର ଅଛି। 2ଟା 2:30 ପରେ ସେଠୁ ଷ୍ଟାର୍ଟ ହେବ ଅସଲି ଷ୍ଟ୍ରଗଲ୍। 12ଟା ବାଜିଲାଣି, ଭୋକ ଟିକେ କଲା। ସବୁ ଲୋକ ତ ଶୋଇଛନ୍ତି। ବ୍ରେଡ଼୍ ଆଣିଥିଲେ ଗୋଟେ 30 ଟଙ୍କା ଦେଲା। ଏଇଟା ଓଡ଼ିଶାରେ ତ 15 ଟଙ୍କା, 20 ଟଙ୍କା, ବ୍ରେଡ଼୍ 30 ଟଙ୍କା। ଖାଇ ଖାଇ ଯାଉଛୁ। ଆଉ ଘଣ୍ଟାଏ ପରେ, ଆଉ ଅଧଘଣ୍ଟା ପରେ ବ୍ରହ୍ମପୁରରେ ପହଞ୍ଚିବା। ସବୁ ଲୋକ ବି ଓହ୍ଲେଇବେ 12:30ରେ। ଆଗକୁ ବ୍ରହ୍ମପୁର ଓହ୍ଲେଇକି ସେଇଠୁ ଆମ ମେନ୍ ଜର୍ଣ୍ଣି ଷ୍ଟାର୍ଟ ହେବ। ସେଠୁ କେମିତି ଯିବା ଆମ ଘରକୁ, ସେଇଟା ମେନ୍ ଜିନିଷ। ଦେଖିବା କ'ଣ ହେଉଛି। ଟ୍ରେନ୍ଟା ଅଟକିଲା, ଟ୍ରେନ୍ଟା ଟିକେ ଅଟକିଛି ଜାଗାରେ। 26 ମିନିଟ୍ ଲେଟ୍ ଅଛି ଟ୍ରେନ୍। ଏଟା ତ ଲାଷ୍ଟ ଷ୍ଟେସନ୍ ବୋଧେ ଏଠି ଏରିଆର, ମାନେ ଆନ୍ଧ୍ରାର। ଦେଖାଯାଉ କୋଉ ଯାଏଁ ଯାଉଛି। ମୋତେ ଟେନସନ୍ ଲାଗିଲାଣି, ସେଠୁ ମୋତେ ମିଳିବ ନା ନାହିଁ। ଚାଲ ରେ ଟ୍ରେନ୍, ଚାଲ ରେ ଟ୍ରେନ୍, ଚାଲ ରେ, ଚାଲ ଚାଲ ଚାଲ, ଚାଲି ପଳେଇଲେ ଗଲା, ସଇଲା ସାଙ୍ଗେ ସାଙ୍ଗେ। ଏଥର ରହିବନି, ଏଥର ପୁରା ଉଡେଇକି ଚାଲିବ ପୁରା, କାରଣ ଓଡ଼ିଶା ଆସିଗଲା, ହେଇଗଲା, ଫାଇନାଲି ଖୋର୍ଦ୍ଧା ଆସିଗଲା। ଚାଲ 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 ପ୍ଲାଟଫର୍ମ। ଆଉ ଯାହା ସବୁ ଷ୍ଟୋରି ହେଇଛି, ମୁଁ ତୁମକୁ ଗଲାବେଳେ ବାଟରେ କହିଦେବି। ଚାଲ, ପିଲା ସବୁ ବାହାରିଲେଣି। ଚାଲ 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 ଚାଲ, କିଛି ଛାଡ଼ିନି ତ ଜାଗାରେ? ଚାଲୁଛି ନାଇଁ, ଠିକ୍ ଅଛି ସବୁ। ଚାଲ, ଫାଇନାଲି ପହଞ୍ଚିଗଲେ। ଚାଲ, ପହଞ୍ଚିଗଲେ ପୁରା ଆରାମସେ। ଆମେ ଏବେ ଯିବା, ଦେଖିବା ଟ୍ରେନ୍ ଟିକେଟ୍ ଆଉ ଗୋଟେ କରିବାର ଅଛି, ଟ୍ରେନ୍ ଟିକେଟ୍ଟା କରିଦେବା। ସେଠି କ'ଣ ଟ୍ରେନ୍ ଟିକେଟ୍ ଅଛି ଭୁବନେଶ୍ୱର ପାଇଁ, ଭୁବନେଶ୍ୱର ପାଇଁ ଯେଉଁ ଟ୍ରେନ୍ ଟିକେଟ୍ ସେଟା କରିଦେବା, ତାପରେ ଯିବା ଆମେ। ଡେରି ବହୁତ ହେଇଗଲାଣି, 3:30, ନିହାତି ଘଣ୍ଟାଏ ଲେଟ୍ରେ ଲଗେଇଲା, ଭଲ କଲା। ଯଦି କିଛି ବସ୍ ଫସ୍ ମିଳେ, ତାହେଲେ ଆମେ ବସ୍ରେ ବି ପଳେଇ ଯାଇପାରିବା, କିଛି ଅସୁବିଧା ନାହିଁ। ନହେଲେ ଦେଖିବା ଆଉ କ'ଣ କ'ଣ ସବୁ ଷ୍ଟୋରି ହେଇଛି, ମୁଁ ଗଲାବେଳେ ସବୁ ଗୋଟେ ଗୋଟେ କରି କହିଦେବି। ଚାଲ ଭାଇ, ଚାଲ ଚାଲ, ଯେତେ ଜଲ୍ଦି ଯାଇକି ଟିକେ ପ୍ଲାଟଫର୍ମ 1 ନମ୍ବର ଟିକେଟ୍ ଯଦି ହେବ, 1 ନମ୍ବର ଟିକେଟ୍ କରିଦେଇକି ଘରୁ ପଳେଇବା। ଇଏ ହେଉଛି ପ୍ଲାଟଫର୍ମ। ଯେ ସ୍ଲିପର କୋଚଟା ଏଟା ପୁରା, ଏଟା ବାଙ୍ଗାଲୋର ବି ହେଲେ ଏଟା। ଏବେ ଆସିକି ପହଞ୍ଚିଲି ଭୁବନେଶ୍ୱର ରେଲୱେ ଷ୍ଟେସନ। ଆମର ଖୋର୍ଦ୍ଧାରୁ ଧରିଲୁ, ଟିକେଟ୍ କଲୁ, ଖୋର୍ଦ୍ଧାରୁ ଟିକେଟ୍ କରିକି ଏଠି ଆସି ପହଞ୍ଚିଲୁ। ଏଠି ଆସି ବାହାରେ ବଇଛି, ମୋତେ ଭଲ ଲାଗୁନି ଟିକେ, ଟାୟାର୍ଡ଼ ମାନେ ଏତେ ଜୋର ଲାଗୁଛି। ବ୍ୟାଗ୍ ଯେଉଁ କାନ୍ଧ ଉପରୁ ସେ ବ୍ୟାଗ୍ଟା ଯେଉଁ ହୁକ୍ଟା ଛିଣ୍ଡିଗଲା, ଯେଉଁଟା ଧରିକି ଆମେ ଯେଉଁ ପ୍ରେସ୍ କରି ଆଣୁ, ହୁକ୍ଟା ଛିଣ୍ଡିଗଲା। ଆଉ ଭାରି ଅସୁବିଧା ହେଲା। ଆଉ କ'ଣ କରିବା, ଏତିକି ମାନେ ଆସିକି ପହଞ୍ଚିଗଲୁ, ସେଇଟା ବଡ଼ କଥା। ଯାଉ, ଏବେ ବସ୍ ଫସ୍ ଧରି ଡାଇରେକ୍ଟ ଘରୁ ଯିବା, ନହେଲେ ଦିଦିଙ୍କ ଘର ଏଇଠି ଅଛି, ଦିଦିଙ୍କ ଘର ରହିଯିବା। ପର କଥା ଭାବିବା, ଏବେ ଟିକେ ଶାନ୍ତିରେ ମୁଁ ଆଗେ ବସେ। 3 କିଲୋମିଟରଠୁ ଆମ ଘର କତିରୁ ପୁରା ରାତି କିଟକିଟିଆ ରାତି। ଭାଇ ଫୋନ୍ କରୁଥିଲେ, ଭାଇ କ'ଣ ତାର କାମ ଥିଲା, ଆସିପାରିଲାନି। ଏଇ ଦୁଇଟା ବ୍ୟାଗ୍, ଏକ ଦୁଇ, ଏବେ ଧରି 3 କିଲୋମିଟର ଯିବା। ଏଠି 1 କିଲୋମିଟର ମୁଁ ଚାଲି ଚାଲି ପଳେଇ ଆଇଲିଣି, 300, 400, 500 ମିଟର ଚାଲି ପଳେଇ ଆଇଲିଣି। ଯିବା ଆଗକୁ, ଚାଲି ଚାଲି ଯିବା। ଏଇ ଗୋଟେ ଏକ୍ସପିରିଏନ୍ସ।
ଚାହେ ଯେତେ ଷ୍ଟ୍ରଗଲ୍ ଆସିବ, ଯେତେ ଷ୍ଟ୍ରଗଲ୍, ଯେତେ ମାନେ ହାର୍ଡ଼ ସିଚୁଏସନ୍, ସେଇଭଳିଆ ସିଚୁଏସନ୍ ଦରକାର, ତାହେଲେ ଜାଣିବ ଯେ ହଁ କଷ୍ଟ ହେଇଛି। ଚାଲ ଏବେ ପୁଣି ଲାଗିଯାଏ କାମରେ। ତ ଫାଇନାଲି ଭାଇ ଏବେ ଆସି ଆମେ ଘରେ ପହଞ୍ଚିଗଲୁ। ପୁରା ସକାଳେ ଆସି ଯେତେବେଳେ ମୁଁ କହିଦେଉଛି, ସକାଳେ ଆସି ଆମେ ଧର ପହଞ୍ଚିଲୁ 3ଟାରେ ଖୋର୍ଦ୍ଧାରେ। 3ଟାରୁ ପୁଣି ଆଉ ଗୋଟେ ଟିକେଟ୍ କାଟିଲି। ଟିକେଟ୍ କାଟିକି ମୁଁ ଭୁବନେଶ୍ୱର ଯାକେ ଆଇଲି। ଭୁବନେଶ୍ୱରରୁ ସେଠୁ ଓଲା ବୁକ୍ କରିକି ସେଠୁ ଭାଇଙ୍କ ଘରକୁ ଗଲି। ଭାଇଙ୍କ ଘରେ ଟିକେ ରେଷ୍ଟ କରି, 5-7 ଘଣ୍ଟା ରେଷ୍ଟ କରି ଶୋଇଲି। ତାପରେ ଖାଇକି ସନ୍ଧ୍ୟାବେଳେ ବସିଲି ଆସିକି ଆମର ବାଦାମ ଯେଉଁ ସରି ବରମୁଣ୍ଡାରୁ ବାଦାମବାଡ଼ି ଯାଇକି, ବାଦାମବାଡ଼ିରୁ ଘରକୁ ଆଇଲି। ଆଉ ଘରକୁ ଆଇଲି ଯେତେବେଳେ 2 କିଲୋମିଟର, ମୁଁ ଖାଲି ସେ ଯେଉଁ 15 କିଲିଆ ବ୍ୟାଗ୍ ଦୁଇଟାକୁ ଧରିକି ମୁଁ ଆଇଛି କାନ୍ଧରେ। ପୁରା ବହୁ କଷ୍ଟ, ମାନେ ପୁରା ଅକ୍ଳାନ୍ତ ପରିଶ୍ରମ କଲା ଭଳିଆ ଲାଗୁଛି। ଏବେ ନିଦ ଜୋର, ଆଖି ପାଖି ମୁଣ୍ଡ ସବୁ ବିନ୍ଧୁଛି, ଖାଲି ଝାମା ହେଇଗଲାଣି ପୁରା। ଏବେ ଶୋଇବା ଆଉ ବାସ୍। ବହୁତ ବଡ଼ ଭିଡ଼ିଓ ହେଇଗଲା। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ସେଟା ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଆଶା କରୁଛି ଆପଣମାନେ ସମସ୍ତେ ପ୍ୟାର ଦେବେ। ନୂଆ ଭିଡ଼ିଓ, ନୂଆ ଚ୍ୟାନେଲ୍, ସବୁ ନୂଆ ନୂଆ କରୁଛି, କାରଣ ପୁରୁଣା ଭିଡ଼ିଓ ବି ଦେଖିବେ ଆଉ ଗୋଟେ ଚ୍ୟାନେଲରେ। ବାସ୍, ଆଜିର ଭିଡ଼ିଓ ପାଇଁ ଏତିକି। ଜୟ ଜଗନ୍ନାଥ।